ଗୁହାଳ ଘରୁ ଗାଈ ଚୋରି। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ତଳକୁସୁମା ପଞ୍ଚାୟତ ତେନ୍ତୋଳା ଗ୍ରାମରୁ ଗତକାଲି ରାତିରେ ଶତୃଘନ ମହାପାତ୍ର ଓ ଗୋପବନ୍ଧୁ ନାୟକଙ୍କ ଗୁହାଳ ଘରୁ ଗତକାଲି ରାତିରେ 4 ଗୋଟି ଗାଈ ଚୋରି ହୋଇଥିବା ପାଟକୁରା ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ପାଇବା ପରେ ପାଟକୁରା ଥାନାର ଆଇଆଇସି ଶ୍ରୀଯୁକ୍ତ ସୁଜିତ କୁମାର ପ୍ରଧାନ ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିବା ସହିତ ତେନ୍ତୋଳା ପେଟ୍ରୋଲ ପମ୍ପର ସିସିଟିଭି ଫୁଟେଜ ଚେକ୍ କରିବା ବେଳେ ଜଣାପଡ଼ିଥିଲା କି ଯେ ରାତି 1:20 ସମୟରେ ଏକ ଧଳା ରଙ୍ଗର ମ୍ୟାକ୍ସିମୋ ଗାଡ଼ି ଡାଲା ଭିତରେ ଏକ ପାଲ ଘୋଡ଼ା ହୋଇଥିବା ଅବସ୍ଥାରେ ଗାଡ଼ିଟି ବହୁତ ସ୍ପିଡରେ ଯାଇଥିବା ଜଣାପଡ଼ିଛି। ପୋଲିସ ଉକ୍ତ ଗାଡ଼ିରେ ଗାଈଗୁଡ଼ିକୁ ନିଆଯାଇଥିବା ସନ୍ଦେହ କରିବା ସହିତ ସେହି ଦିଗରେ ତଦନ୍ତ ଜୋରଦାର କରିଛି। କେନ୍ଦ୍ରାପଡ଼ାରୁ ଅରୁଣ ମହାପାତ୍ରଙ୍କ ରିପୋର୍ଟ, STV Odia news.
ପ୍ରଧାନ।
ଘର?
ଘର ତ ଏଇ ତେନ୍ତୋଳା ଆଉ।
କ'ଣ ହେଇଛି କାଲି ରାତିରେ, କେମିତି ଗାଈ ଚୋରି ହେଲା କହିଲେ ସେ ସମ୍ପର୍କରେ?
ଗାଈ ଚୋରି ହେଲା ବୋଲେ ଆମେ ତ ଗାଈ 10:30 11ଟା ବେଳକୁ ବାନ୍ଧିକି ଯାଇକି ଶୋଇଲୁ। ଠିକ୍ ରାତି 1:20ରେ କିଏ ଆସି ଫିଟେଇକି ନେଇଛି, ଆମେ ଆଉ କେମିତି ଜାଣିବୁ? ସକାଳୁ ଆସି ଦେଖିଲା ବେଳକୁ ଗୁହାଳ ଖାଲି। ମୁଁ ଭାବିଲି ହଁ ଗାଈ କୁଆଡ଼େ ଫିଟି ଫାଟି ଯାଇଚିନି କି କ'ଣ, କିଏ ଫିଟେଇ ଦେଇଛି। ଆଉ ଖୋଜିଲା ବେଳକୁ ଆଉ ସେ ଯିଏ ଆମର ଗାଈ କାମ କରେ ସିଏ ସେଇଠୁ କହିଲା ଏଇ ବାଟେ ଗାଈ ଯାଇଚିନି, ସେଇ ଟ୍ରକରେ ନେଇଚିନି, ଏ କରିଚିନି ସେ କରିଚିନି, ସେ ସବୁ ଦେଖେଇଲା। ଖୋଜା ଖୋଜି କଲୁ ଆଉ ପାଉନୁ।
ଏ ସମ୍ପର୍କରେ ଥାନାରେ ଅଭିଯୋଗ କଲେଣି?
ନାଇଁ, ଥାନାକୁ ଆମର ତ କେହି ନାହିଁ କହିବା ଲୋକ, ଆମର କେହି କହିବା ଲୋକ ନାହିଁ, ଘରେ କେହି ନାହିଁ। ସେ ପୋଡ଼ା ହେଇଛି, ସେ ଜୋଇଁକି କୁହା ହେଇଛି ତ ସେଇ ଥାନାରେ ଯାଇ କହିବେ ଆଉ।